15 କୋଟି
ମଞ୍ଚେଶ୍ୱର ସତ୍ୟବାଦୀ ଆପାର୍ଟମେଣ୍ଟରେ ହାଇଡ୍ରାମା। ପାରିବାରିକ ବିବାଦ ପଡ଼ିଲା ଦାଣ୍ଡରେ, ଆଉ ମ୍ୟାଟର କମ୍ପ୍ରମାଇଜ କରିବାକୁ ଯାଇ ପୁଣି ଅଧିକ ବଢ଼ିଲା ଏହି ଗଣ୍ଡଗୋଳ। ସ୍ଥିତି ଏମିତି ହେଲା, ନିଶାସକ୍ତ ସ୍ୱାମୀ ସ୍ତ୍ରୀ ଆସି ମାଡ଼ ବି ମାରିଲେ। ପ୍ରଶ୍ନ କରିବାରୁ ଆପାର୍ଟମେଣ୍ଟ ସଦସ୍ୟଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ।
ମୋ ହଜବେଣ୍ଡକୁ ସେମାନେ ବାଡ଼େଇଛନ୍ତି ୱିଦାଉଟ୍ ଏନି କଜ୍। ଆମେ ସାର୍ ଯାଇକି ତାଙ୍କୁ କାଲି କହିଲେ ଯେ ଏଠି ପାଟି କରନି, ଆପଣ ବାହାରକୁ ପଳାନ୍ତୁ। ସେତିକିରେ ସେ ଲେଡି ଜଣକ ଆସିକି ତାଙ୍କୁ ବାଡ଼େଇଛନ୍ତି। ସେ ଲେଡି ଜଣଙ୍କ ନାଁ ହେଉଛି ମିସେସ୍ ଅର୍ଚ୍ଚନା ଦାସ। ସେମାନେ ଆସିଥିଲେ ସୁରଜ ସେନାପତିଙ୍କ ଘରକୁ, ଯିଏକି D403ରେ ରହୁଛନ୍ତି। ଆଉ ତାପରେ ତାଙ୍କ ହଜବେଣ୍ଡ ଇଚ୍ ଆଣ୍ଡ ଏଭ୍ରି ଓମେନ୍କୁ ଗାଳି ଗୁଲଜ କରିଛନ୍ତି, ଗୋଡ଼େଇଛନ୍ତି, ବାଡ଼େଇବାକୁ ଚେଷ୍ଟା ବି କରିଛନ୍ତି।
କେତେବେଳେ ଚୋରି ତ କେତେବେଳେ ଗୁଣ୍ଡାଗର୍ଦ୍ଦି। ଗତ ରବିବାର ରାତିରେ ସେହି ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ସମ୍ପର୍କୀୟ ଖୁଲ୍ଲମଖୁଲ୍ଲା ନିଜ ପରିବାର ସଦସ୍ୟଙ୍କ ସହ ଝଗଡ଼ା କରୁଥିବା ବେଳେ ଆପାର୍ଟମେଣ୍ଟବାସୀ ଏହାକୁ ବିରୋଧ କରିଥିଲେ, ଆଉ ଯାହାକୁ ନେଇ ଆପାର୍ଟମେଣ୍ଟବାସୀଙ୍କୁ ଅତି ନିର୍ଦ୍ଦୟୀ ଭାବେ ମାଡ଼ ମାରିଥିଲେ ଉକ୍ତ ପରିବାର। ପରେ ଏନେଇ ଆପାର୍ଟମେଣ୍ଟବାସୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି।
କାଲି ସେ ଅଶୋକ ଦାସ ସେ ଆସିଥିଲେ, ଫ୍ଲାଟ୍କୁ ଆସିଥିଲେ, ମଦ ପିଇକି ସବୁ ଝଗଡ଼ାଝାଣ୍ଟି କରୁଥିଲେ, ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଥିଲେ। ତାପରେ ଆମେ ସମସ୍ତେ ଥିଲୁ ଆପାର୍ଟମେଣ୍ଟ ଲୋକ, ତ ତାଙ୍କୁ ଛଡ଼ାଛଡ଼ି ଗଲା, ସମସ୍ତଙ୍କୁ ମାରପିଟ କଲେ। ସେଇଥିରେ ଜଣେ ଭାଇଙ୍କର ନାକ ଫାଟି ଯାଇଛି, ସେ ଜଣେ ଝିଅଙ୍କୁ ବି ବାଡ଼େଇଛନ୍ତି, ତାଙ୍କ ସହିତ ତାଙ୍କ ଭଉଣୀ ବି ଆସିକି ବହୁତ ଭାଷା ଗାଳି ଗୁଲଜ ଏସବୁ କରିଛନ୍ତି।
ସେପଟେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ନିଜର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି ଆପାର୍ଟମେଣ୍ଟବାସୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।